ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ଆମର ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆରୁ ଭାତ ହେଇଯାଇଛେ, ଖାଲି କିଛି ନି କରବାର୍ ତେ। ଆରୁ ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ବନେଇ ଦେସି ବୋଇଲି। ଆର୍ ଏଇଟା ବସେଇ ଦେସି ଚାହା। ଦାଲ ବି ନି ବସାବାର ତାଲା ଆଜି, କିଛି ରନ୍ଧା ବଢ଼ା ନି କରବାର୍ ତାଲା। ଆର୍ କାଣା କାଣା କର୍ମୁ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
ମୁଇଁ ଦାଏଲ୍କେ ଇଟା ଢଲେଇ ଢୁଲା କିନା ରଖିଦେଲିନ। ଦାଏଲ୍କେ ଟିକେ ପହେଲା ଭାଜିଦେଲି। ଇଟା ମିକ୍ସ ଦାଏଲ୍ କିନି। ଆର୍ ବାଇଗନ୍କେ ବି କାଟି କୁଟା କିନା ଧୁଇ ଧୁଆ କିନା ରଖିଦେଇଛେଁ। ବାଇଗନ୍ ବି ଦେମି ଏଥି। ମିକ୍ସ ଦାଏଲ୍ ବାଇଗନ୍ ପାତଲଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି।
ତାର୍ ଟେଷ୍ଟ ଗୁଟେ ଅଲଗା। ବାଇଗନ୍ ଟିକେ ପଡ଼ିଛେ ବେଲେ, ମଞ୍ଜି ହେଇନି ହେଇ ମଞ୍ଜି ବାଇଗନ୍ ପଡ଼ିଛେ ବେଲେ ବହୁତ ବଢ଼ିଆ ଲାଗ୍ସି। ଗୁଟା ହେଟା ଛାଡ଼ିଦେନୁ, ହେଟା କି ଫେର୍ କାଟି ଆସେ।
ଦୁଇ ଫାଲ୍ କରିଦେସି।
ଆଜ୍ ଠାନୁ ଆମର ଇନେ କାଲି ଠାନୁ ଷ୍ଟାର୍ଟ ହେଇଯିବା ସପ୍ତାହ। କିଏ କିଏ ଦେଖି ଆଇବାର ବେଲେ ସନ୍ତା ଲାଗି ଆସୁନ୍ ଦେଖି।
ନୁନ୍ ଦେଇଦେମି। ତାରପରେ ଦେଇଦେମି ହଳଦୀ।
ତେଲ୍ ଟିକେ ବି ଦେଇଦେ।
ଇଟା ବୋଲଛ। ଉପରେ ଦେଇଦେମି। ଡାଲ ଉପରେ।
ହଁ।
କେଁ ସେ ନି ଉପଲେ କେଁ?
ହଁ, 2 ଚାମଚ ନା। ପାଏନ୍ ଟିକେ ବି ନି ବାହାରିକି ପଳେଇ ଆସିଲା। ଆର୍ ଟିକେ ପାଏନ୍ ବି ଦେଇଦେଇଥା, କମ୍ ହେବା।
ପାଏନ୍ ବି ଦେମି ତ?
ହଁ। ଆର୍ ଟିକେ ଦେଇଦେ। ଆର୍ ତେଲ୍ 2 ଚାମଚ ଦେଇଦେଲେ କିନି ଉପରକେ ଉପଲି ନି ଆସେ। ରେଡ଼ି। କାଣା କାଣା ତରକାରୀ ପତର ରାନ୍ଧବା ଯେ ବାହାର କରୁଛେ ସେ, ଆରୁ ମିକ୍ସ ତରକାରୀ ରାନ୍ଧମି ବୋଲଛେ। କେନ୍ତା କରବା ଯେ କି ଜାଣୁ ବାକି।
ହଁ। ଶୋଇ ଦେଇଛି ତ।
ହେଥିରେ ବି ମାଖନ୍ ବି ଦେବୁ, ମିଠା ଲାଗ୍ବା କେ ମତେ।
ତମେ ଖାଇଲେ ତ ଗଲା।
ଓକେ। ଠିକ୍ କହୁଛେ, କାମ କାଣା, ମୁଇଁ ଖାଇଲେ ତ ଗଲା। ଆରୁ ରନ୍ଧା ବଢ଼ା କରବା ସେ। ଆର୍ ବୁଇକିନି 3 ଦିନ ହେଲାନ ପଢ଼ି ଯାଉଛେ, ଉଁ ସୁଁ କିଛି ନି କରବା, ସାଧା ସିଧା ଯାଉଛେ, ରଡ଼ା କିଲା କିଛି ନି, ବାହାରସି ଆର୍ ପଲାସି ନ। ନାଇଁ କେଁ? ଯାହା କଲା ପୁରା ଗୁଟା 3 ମାସ କିନି ସ୍କୁଲ ବୋଲବାଟା କେନ୍ତା ନି ଜାନଲା, ଏଟା କେନ୍ତା ଯାଉଛେ। 2-3 ଦିନ ହେଲାନ ଆଜି, ଆଜି ସାଙ୍ଗେ 3 ଦିନ ହେଇଗଲାନ। ଆରୁ ଆଜି ଠାନୁ ଅଧିବାସ, କାଲି ଠାନୁ ଆମର ଏଇନା ସପ୍ତାହ ଚାଲବା 7 ଦିନ ତକ୍। ବହୁତ ଭଲ୍ କରସନ୍ ହେଟା ଗୁଟେ। ଠିକ୍ ଅଛି। ନି କରତା କେ ବୋଇଲି। ହାଇ। କାଁ ତରକାରୀ ରାନ୍ଧୁଥିଲା?
ଏଇଟା ସବୁ ମିଶେଇ କରି ମିକ୍ସ।
ଜାନୁ ବୁଆ, ମାଖନ୍ ମିଶାବା ଯେ ପରେ ହେଟା କାଁ ଲାଗ୍ବା ଯେ କିଏ ଜାନେ।
ତମେ ଖାଇବ ବୋଇଲି, ତମେ ଚୁପ୍ ପଡ଼ିଥ।
ତମେ ଖାଇଲେ ତ ଗଲା ବୋଲଛେ ମତେ, ମାଖନ୍ ଟିକେ ନି ଦେଇ ବୋଲଛେ। ଦେଖୁନ୍ କେତେ ଲାଲ ମାଖନ୍ ଫେର୍। ଆଜି ମୋବାଇଲ କେନ୍ତା ଥୁଇ ଦେଇଛୁ ସାଇଡ୍ ରେ ଦେଖବା।
ପାସରି ଥିନି ୟାର, ଦେଖିବି ବୋଲଥିନି ଆର୍ କାଢ଼ିଥିନି।
ହଁ, ସିରିଏଲ ହଉ କି ଫିଲ୍ମ ହଉ ଲଗେଇ ଦେଇଥିସି ଆରୁ ସେ ତାର କାମ କରୁଥିସି। ନାଇଁ। ଆର୍ ବୁଇ ଯାଇଛେ, ସ୍କୁଲ ଯାଇଛେ ବୁଆ, ମୁଇଁ ତାହାକେ ଆନି ଯାଏସି, କେଡ଼େ ସୁନ୍ଦର କରି ଯାଉଛେ ଆଉଛେ, ତାହାକେ ଟିକେ ଖେଲେଇ ଦେଲେ ହଁ ବଲସି। ଆର୍ ଯଦି ନି ଯିମି ବଢ଼ି ପୁରି ନି ଖେଲି ପାରବା ବେଲେ ଆର୍ ନି ଯାଏ, ତାର ଆର୍ ଦିନ ଫେର୍ ବଲବା ବେଲେ ଡର ଲାଗୁଛେ, ଯାଏସି ହେଥିର୍ ଲାଗି। ତାହାକେ ଟିକେ ଖେଲେଇ ଖୁଲା ଦେଇକରି ଆନଲେ ବିଚାରି ଖୁସ୍ ହେଇଯାଏସି। ଆର୍ ଗଧା ପଧା ସରିଗଲାନ ମୋରଟା, ମୁଇଁ ନି ଗାଧବାର୍ ତାହେଲେ ମୁଇଁ ଯାଉଛେଁ ଗାଧି, ହେଥିର୍ ଲାଗି ଏତି ବେଲା ମୁଇଁ କଟା ବଛା କରିଦେଉଛେଁ, ସେ ଗାଧି ଯିବ ବେଲା। ମୁଇଁ ଯାଉଛେଁ ଗାଧି। ସେ 12 ବାଜିଲେ ଯେ କାଏବା ଯେ। ଦେଖ, ଆଲୁ ଫୁଲକୋବି ଦେଖ ମିଶା ବୁଆ, ତୁଇ ଯେନ୍ତା ତରକାରୀ ରାନ୍ଧଛୁ, ମାଖନ୍କେ ଦେଖିକିରି ଆଗ ଡର ଲାଗୁଛେ, ଯେନ୍ତା ଲାଲ ଚହ ଚହ ଦିଶୁଛେ ଯେ କିନି, ପୁରା ଚିନି ଏନ୍ତା ମିଠା କରବା।
ଡାଏଲ୍ ବି ହେଇଗଲାନ, ମୁଇଁ ଡାଏଲ୍କେ ଇଟା ପରଜି ଦେମି। ତେଲ୍ ଦେଇଦେଲି ମୁଇଁ। ତେଲ୍ ଗରମ ହେଇଗଲାନ, ଲେସୁନ୍ ଦେଇଦେମି।
ସୋରଷୋ ଦେଇଦେମି। ତାପରେ ଡାଏଲ୍ରେ ଯେନ୍ ପାତଲଘଣ୍ଟା ଦେଇଥିଲି, ଦେଖୁନ୍, ଦାଏଲ୍ ହେଇଗଲା ରେଡ଼ି। ମୁଇଁ ତିଆସି ଚନା ଦୁଇଟା ସିଝେଇ ଦେମି। ଆଜି ନି ବୁତୁରେଇ ନ କିନି। ଇଟା ସିଝେଇ ଦେଲେ, ପାଞ୍ଚ ଛଅଟା ସିଟି ମାରିଦେଲେ ସିଝିଯିବା ତିଆସି ଚନା। ତାରପରେ ଦେଇଦେମି ହଲ୍ଦି ଆରୁ ନୁନ୍ ଟିକେ ବି ଦେଇଦେମି। ମୁଇଁ ଯେନ୍ ପନିପରିବା କାଟିକିନା କାଟିଥିଲି, ସେ ପନିପରିବାକେ ଧୁଇ ଧୁଆ ଦେଲି ଆର୍ ସେଟାକେ ପହେଲା ସନ୍ତଲି ଦେମି, ନୁନ୍ ହଲ୍ଦି ଦେମି ଆଉ ତେଲ୍ ବି ଗରମ ହେଇଗଲାନ, ସୋରଷୋ ଟିକେ ଦେଇଦେମି। ତାପରେ ମୁଇଁ ସବୁ ପନିପରିବାକେ ଦେଇଦେମି। ତାରପରେ ନୁନ୍ ଦେମି। ପନିପରିବାରେ ଯେତ୍କି ନୁନ୍ ଲାଗ୍ବାର କଥା, ମୁଇଁ ସେଇ ହିସାବେ ନୁନ୍ ଦେମି। ତରକାରୀକେ ରାନ୍ଧି କାଲିନ ବେଲେ ହେଥିର୍ଲାଗି। ତାରପରେ ହଲ୍ଦି ଦେଇଦେମି। ଆଉ ଏଟାକେ ମୁଇଁ ଟିକେ ଭଲ୍ ଭାବେ ମିଶେଇ ଦେମି। ତାର ପାଏନ୍ ବାହାରି ଗଲା। ତାରପରେ ମୁଇଁ ଏଟାକେ ଢାପି ଦେମି ବେଲେ ଏଟା ସିଝବା, ସିଝି ସିଝି ଏଟା ସନ୍ତଲିମି। ବୋଲେ ତରକାରୀ ରାନ୍ଧଲା ବେଲେ ଟିକେ ବେଶୀ ଏଇଟା ସିଝାବାର୍କେ ବି ନି ପଡ଼େ, ଏଇଠି ଭାଜଲା ବେଲେ ଏକା ଅଧା ସିଝି ଯାଇଥିବା। ଏଇଟା ହେଇଗଲାନ, ଏଟାକେ ମୁଇଁ ପ୍ଲେଟଟାକେ କାଢ଼ିଦେମି ଆଉ ତାରପରେ ମୁଇଁ ତରକାରୀ ରାନ୍ଧମି। ହଁ। ଦେଖୁନ୍, କାଢ଼ିଦେନି କଂସାରେ। ଆଉ ଇଆଡ଼େ ଏଇଟା ତେଲ୍ ବି ଦେଇଦେଲିନ, ଆଉ ଏଇ କଢ଼େଇରେ ଏକା ରାନ୍ଧିଦେମିନ। ହେଲେ ତେଲ୍ ବି ଗରମ ହେଇଗଲାନ, ମୁଇଁ ଦେଇଦେମି ଏଥି ସୋରଷୋ ଟିକେ। ତାରପରେ ମୁଇଁ ଦେଇଦେମି ଏଥି ହଲ୍ଦି ଆଉ ମିର୍ଚା ଗୁଣ୍ଡ। ଆଉ ତାପରେ ଏଇଟା ମୁଇଁ ଉଇଲ୍ ଲେସୁନ୍ ବାଟିକିନା ରଖିଥିଲି, ଉଇଲ୍ ଲେସୁନ୍ ପେଷ୍ଟ ଦେଇଦେମି। ଆଉ ଉଇଲ୍ ଲେସୁନ୍ର ବାସ୍ନା ଯିବା ତକ୍ ମୁଇଁ ଏଟାକେ ଭାଜିଦେମି। ମସଲା ବି ହେଇଗଲାନ। ତାରପରେ ପାତଲଘଣ୍ଟାକେ ପେଷ୍ଟ କରିକିନା ରଖିଥିଲି, ପାତଲଘଣ୍ଟା ପେଷ୍ଟ ଦେଇଦେମି। ତାରପରେ ମୁଇଁ ନୁନ୍ ଦେଇଦେମି। ଆଉ ସେ ପନିପରିବା ତ ସନ୍ତଲିଲା ବେଲେ ଏକା ମୁଇଁ ନୁନ୍ ଦେଇଥିନି, ବେଲେ ମୁଇଁ ସେଇ ହିସାବେ ନୁନ୍ ଦେମି ମସଲାରେ। ତାରପରେ ଜିରା ପାଉଡର ଦେମି। ଧନିଆ ପାଉଡର। ଆଉ ଏଟାକେ ଟିକେ ସବୁକେ ଭଲ୍ ଭାବେ ଟିକେ ମିଶେଇଦେମି। ସବୁ ପନିପରିବାକେ ଦେଇଦେମି। ଆଉ ଏଟାକେ ଟିକେ ମୁଇଁ ଭଲ୍ ଭାବେ ମିଶେଇଦେମି। ଚନା ଯେନ୍ ସିଝେଇଥିଲି, ସେ ଚନାକେ ବି ଦେଇଦେମି। ଆଉ ଏଇଟା ସବୁକେ ମୁଇଁ ଟିକେ ଭଲ୍ ଭାବେ ମିଶେଇଦେମି। ପାଏନ୍ ଟିକେ ଦେଇଦେମି ଜଷ୍ଟ।
ଦେମି। ସନ୍ତୁଲିଲା ବେଲେ ତ ଅଧା ସିଝି ଯାଇଥିଲାନ, ବେଲେ ଏଥି ଆଉ ଟିକେ ସିଝିଯିବା। ହେଇଗଲାନ, ତାରପରେ ମୁଇଁ ଏଥି କାଜୁ ଆର୍ ଦହି ଦେଇଦେମି। ଆଉ ଏଟାକେ ମୁଇଁ ଟିକେ ଭଲ ଭାବେ ମିଶେଇଦେଲି। ଦେଖୁନ୍, ତରକାରୀ ହେଇଗଲା, କେତେ ଟେଷ୍ଟି ଦିଶୁଛି।